ମୁଁ 3 ଦିନ ହେଲାଣି ଦେଖୁଛି, ଅନେକ ସମୟରେ ଚର୍ଚ୍ଚା ଚାଲୁଛି ଯେ ଏ ଇସ୍ୟୁ ହେଇଥିଲା, ଏ ଇସ୍ୟୁ ହେଇଥିଲା, ଏ ଇସ୍ୟୁ ହେଇଥିଲା। ସରକାର ତ ବର୍ଷେ ରହିଲେଣି, ଏକ୍ସାମିନେସନ ପାଇଁ ତ କେହି ମନା କରୁନାହାନ୍ତି।
ଯୋଉଠି 24 ବର୍ଷର ସରକାର ଠାରୁ ସମସ୍ୟାର ସମାଧାନ ବାହାରିନି।
କଣ ଗୋଟିଏ କେସ୍ ସମାଧାନ ହେଇପାରିବ ନାହିଁ? ଆପଣ ପ୍ରତ୍ୟେକ କେସରେ ଆପଣ ଉଠଉଛନ୍ତି ନା, ଭବାନୀ ବାବୁ, ପ୍ଲିଜ।
ମୁଁ ମନା କରୁନାହିଁ।
ମାନେ ପ୍ରତ୍ୟେକ କେସରେ ଆପଣ ଉଠଉଥିଲେ ଯେ ନା, ଏଇଟା ଅମୁକ ଲୋକ କରିଛି। ଆପଣଙ୍କର ଯଦି ପ୍ରିଫେସ୍ ଅଛି, ଯଦି ବେସ୍ ତିଆରି କରିଛନ୍ତି, ଆପଣ ଆକ୍ସନ ନିଅନ୍ତୁ।
ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଦଳର ବରିଷ୍ଠ ନେତା। ଆମ ସହିତ ଅକ୍ଷୟ ସାହୁଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କଂଗ୍ରେସର ନେତା ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜି ହୁଏତ ଆପଣଙ୍କ ବନ୍ଦର ଡାକରା ଆପଣଙ୍କ ଦଳ ଦେଇନାହିଁ, କିନ୍ତୁ ବାଲେଶ୍ୱର ବନ୍ଦର ଡାକରା ଆପଣ ଦେଇଛନ୍ତି, ଲୋକସଭା ଭବନ ଘେରାଉ ବି କରିଛନ୍ତି ଗତକାଲି। ୟାଦ୍ୱାରା ପ୍ରକୃତରେ ରାଜନୈତିକ ଦଳମାନେ ୟାର ଆବଶ୍ୟକତା ଥାଇପାରେ ଆପଣମାନଙ୍କ ପାଇଁ, ମୁଁ ମନା କରୁନାହିଁ। ଗୋଟେ ସରକାରୀ ଦଳ ଉପରେ ଚାପ ପକାଇବାର ଇଏ ଗୋଟେ ମାଧ୍ୟମ ହୋଇପାରେ ବା ଇଏ ଏକ ଅନ୍ୟତମ ଫୋରମ୍ ହୋଇପାରେ, କିନ୍ତୁ ସାର୍, ୟା ଦେହରୁ କିଛି ସମସ୍ୟାର ସମାଧାନ ବାହାରିଯାଏ କି?
ଦେଖନ୍ତୁ, ଆପଣ ପ୍ରାରମ୍ଭରେ ଯାହା କହୁଥିଲେ, ମୁଁ ଭାରି ମେଟିକୁଲସଲି ତାକୁ ଶୁଣୁଥିଲି। ଗୋଟେ ପଟେ ଯେତେବେଳେ ବନ୍ଦର କଥା ଉଠେ, ସେତେବେଳେ ଆମେ ସମସ୍ତେ ଜାଣିଛେ ଯେ ବନ୍ଦ ହେଉଛି ଗୋଟେ ସାମ୍ବିଧାନିକ ଆମ ବ୍ୟବସ୍ଥାରେ ଆମକୁ ଯୋଉ ଅଧିକାର ମିଳିଛି, ବନ୍ଦ ହେଉଛି ଗୋଟେ ଅଧିକାର। ବନ୍ଦ ହଉ, ପିକେଟିଂ ହଉ, ଅନ୍ୟାନ୍ୟ ଜିନିଷ ହଉ, ସେଟା ଗୋଟେ ସାମ୍ବିଧାନିକ ଅଧିକାର। ଅନ୍ୟପଟେ ଯେହେତୁ ସାଧାରଣ ଲୋକ ୟା ଦ୍ୱାରା ଅନେକ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି, ଅନେକ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ନ୍ୟାଚୁରାଲି ଏ ଯୋଉ ବନ୍ଦଟି ହୁଏ, ଏ ବନ୍ଦଟା ଲିଗାଲ ବୋଲି ବି ଆମ ଦେଶରେ ଘୋଷଣା କରାଯାଇ ନାହିଁ, କେହି ମନା କରୁନାହାନ୍ତି। ଦ୍ୱିତୀୟ ଜିନିଷ, ଯେମିତି ଆପଣ କହୁଛନ୍ତି ସାଧାରଣ ଲୋକଙ୍କର ସ୍ୱର ଆପଣ, ସେମିତି ରାଜନୈତିକ ଦଳ ମଧ୍ୟ ସାଧାରଣ ଲୋକଙ୍କର ସ୍ୱର। ରାଜନୈତିକ ଦଳ ଯୋଉ ବି ଦଳ ହେଇଥାଉ, ଯେତେବେଳେ ବି ଥାଉ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ଯିଏ ସରକାରୀ ପକ୍ଷ ତାର ଗଭର୍ଣ୍ଣାନ୍ସ ଦାୟିତ୍ୱ, ଯିଏ ବିରୋଧୀ ଦଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାର ଦାୟିତ୍ୱ ପିନ୍ ପଏଣ୍ଟ କରିବ କ'ଣ ଜିନିଷ ଚାଲିଛି, କେମିତି ଚାଲିଛି, କୋଉଟା ଠିକ, କୋଉଟା ଭୁଲ। ଯଦି ଭୁଲ, ତାହେଲେ ନିଶ୍ଚିତ ଭାବେ ସେ ଆଗକୁ ଆସିବ। କିନ୍ତୁ ଆପଣ ଯେମିତି କହିଲେ, ସାଧାରଣ ଲୋକ ଅସୁବିଧା ସମ୍ମୁଖୀନ ହବାଟା ଏଇଟା ଗୋଟେ ବାସ୍ତବତା, କେହି ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ବ୍ୟବସ୍ଥା ଚୁପ୍ ରହିଯାଏ, ଯେତେବେଳେ ଗୋଟେ ସିଷ୍ଟମ ଚୁପ୍ ରହିଯାଏ, ସେତେବେଳେ ଆପଣ ନିଶ୍ଚିତ ଭାବେ ଆପଣ ଆଗେଇ ଆସିବା ପାଇଁ, ସେଇଥିପାଇଁ ତ ରାଜନୈତିକ ଦଳର ଗଠନ କରାଯାଇଛି, ସେଇଥିପାଇଁ ତ ରାଜନୈତିକ ଦଳ ଅଛନ୍ତି। ସେଥିରେ ଅସୁବିଧା କ'ଣ ହେଲା?
କିନ୍ତୁ ଗୋଟିଏ ଦିନ ବନ୍ଦ କରିକିରି କୋଉ ସ୍ୱାର୍ଥଟି ଆପଣ ନାଇଁ, ଗୋଟିଏ ଦିନ କଥା ପଚାରିଲି।
ପ୍ରତ୍ୟେକ ଦିନ ନୁହେଁ।
ଆଜି ଓଡ଼ିଶା ଆପଣ ବନ୍ଦ କରିବେ, ବିଗତ ଦିନରେ ଯେ ମୁଁ ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ନ ପଚାରିବି ନାହିଁ, ପରବର୍ତ୍ତୀ ସମୟରେ ମୁଁ ତାଙ୍କ ପାଖକୁ ବି ଆସିବି ଆଉ ସେଇ ସମାନ ପ୍ରଶ୍ନ ପଚାରିବି ଯାହା ଆପଣଙ୍କୁ ପଚାରୁଛି। କିନ୍ତୁ ଏଇ ବନ୍ଦ ଦ୍ୱାରା କ'ଣ ସବୁ ସମସ୍ୟାର ସମାଧାନ ହୋଇପାରେ, ହୋଇଯାଏ?
ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହୁଛି। ଆପଣ ତ ବଡ଼ ସୁନ୍ଦର ଭାବେ କହିଲେ ଯେ ପ୍ରଶ୍ନ ଆପଣ ଆଜି ତ ଆମ ବନ୍ଦ, ଆମର ତ ଗତକାଲି ଥିଲା ଲୋକସେବା ଭବନ ଘେରାଉ। ବାଲେଶ୍ୱରରେ ଯେହେତୁ ଘଟଣାଟି ଘଟିଛି, ଆମେ ସେଠି ବନ୍ଦ କରିଲୁ। ଆମେ ଜନତାଙ୍କୁ ବି ଧନ୍ୟବାଦ ଦେବୁ ଯେ ଆମେ ସଫଳତା ହାସଲ କରିଛୁ। ଗତକାଲି ଆମେ ଯୋଉଟା ଲୋକଙ୍କର ସମର୍ଥନ ଚାହୁଁଥିଲୁ, ଆମେ ସମର୍ଥନ ପାଇଛୁ। କିନ୍ତୁ ଯୋଉ ଜିନିଷ ଆପଣ ପଚାରୁଥିଲେ, ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କର ଅଛି। ଗତ ଦିନ ମାନଙ୍କରେ ଯେତେବେଳେ ଆମେ ସରକାରୀ ପକ୍ଷରେ ଥିଲୁ, ସେତେବେଳେ ବିଜେପି ଅନେକ ଥର ବନ୍ଦ ଡାକିଛି। ଏବେ ଯେତେବେଳେ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ହେଇଛି ଏବଂ ଗୋଟେ ଘଟଣା ଘଟିଛି ଯୋଉଠି ସିଷ୍ଟମ ଦାୟୀ, ଗୋଟେ ଘଟଣା ଘଟିଛି ଯୋଉଠି ଗୋଟେ ଅମାନବୀୟ ଭାବେ ଗୋଟେ ଘଟଣାଟି ଘଟି ଯାଇଛି, ନ୍ୟାଚୁରାଲି ତାକୁ ପ୍ରୋଟେଷ୍ଟ କରିବା ହଉଛି ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଯୋଉ ସରକାରୀ ପକ୍ଷ ଯିଏ ଆଗରୁ ଅନେକ ଥର ବନ୍ଦ ଡାକିଛି, ମୁଁ ଆପଣଙ୍କୁ ଭାରି ମେଟିକୁଲସଲି ଭବାନୀ ବାବୁ ଶୁଣୁଥିଲି, ଆପଣ ଅନେକ ଇସ୍ୟୁ କଥା ବି ଉଲ୍ଲେଖ କଲେ। ଯେତେବେଳେ ବର୍ତ୍ତମାନ ସରକାରୀ ପକ୍ଷ ହେଇକିରି ଦାୟିତ୍ୱରେ ଅଛନ୍ତି, କାହିଁ ଯୋଉ ଇସ୍ୟୁ ମାନଙ୍କୁ ନେଇକିରି ସେ ବନ୍ଦ କରୁଥିଲେ, ତାକୁ ଏକ୍ସାମିନ କରି ଯିଏ ଦୋଷୀ ତାକୁ ଦଣ୍ଡ ଦଉନାହାନ୍ତି? କିଏ ମନା କଲା? ସେଇଠି ତ କେହି ଏଇଟା ତ ବିଧି ବ୍ୟବସ୍ଥା ତ କୋଉଠି ରୋକ ଲଗେଇ ନାହିଁ ଯେ ଆପଣ ଆଗରୁ ଉଠଉଥିଲେ ଅମକେଇ କେସ୍, ଆପଣ ରହିଲେଣି ଶାସନ ବିଧି ବ୍ୟବସ୍ଥା ଅନୁସାରେ ବର୍ଷ ବର୍ଷାଧିକ କାଳ ଆପଣ ରହିଲେଣି। ନ୍ୟାଚୁରାଲି ଲୋକ ଏକ୍ସପେକ୍ଟ କରିବେ, ଆମେ ବି ଏକ୍ସପେକ୍ଟ କରିବା ଯେ ଯାହାକୁ ନେଇକିରି ଆପଣ ତୁମ୍ବି ତୋଫାନ କରୁଥିଲେ, ଆପଣ ସେ ଇସ୍ୟୁକୁ ଗୋଟେ ଲଜିକାଲ କନକ୍ଲୁଜନକୁ ଆଣନ୍ତୁ। କାହିଁକି ଆଣୁନାହାନ୍ତି?
ବିଗତ ଦିନରେ କ'ଣ ଆପଣଙ୍କ ବିରୋଧରେ ଯେତେବେଳେ ଆନ୍ଦୋଳନ ହୋଇଥିଲା, କୌଣସି ଗୋଟେ ଲଜିକାଲ କନକ୍ଲୁଜନକୁ ଆପଣ ମଧ୍ୟ ଆଣିଛନ୍ତି ପ୍ରସଙ୍ଗକୁ?
ଅନେକ ଜିନିଷ ଆମେ ଆଣିଛୁ।
ଯୋଉ ଆପଣ କହୁଛନ୍ତି କଂଗ୍ରେସର ଯୋଉ ନାଇଁ, ମୁଁ କହୁଛି ଆପଣଙ୍କୁ, ଯୋଉଟା ଆପଣ ଛବିରାଣୀର କଥା କହୁଛନ୍ତି, ଆମ ବେଳେ ତାର ଲଜିକାଲ କନକ୍ଲୁଜନ ହେଲା ନା ନାହିଁ?
ଉଦାହରଣ ଦିଅନ୍ତୁ ତ। ମମିତା ମେହେରକୁ ନେଇକରି ସାରା ରାଜ୍ୟ ହୁଲୁସ୍ତୁଲ ହେଲା।
ଶୁଣନ୍ତୁ। ଶୁଣନ୍ତୁ, ଆପଣ ସେମିତି ଆପଣ ଟିକରି କଥା ଉଠେଇଲେ, ମତେ ପ୍ଲିଜ ଭବାନୀ, ମତେ ଆଲାଉ କରନ୍ତୁ।
ପରୀ ମାମଲା
ଟିକରି କଥା ଉଠେଇଲେ, ତାକୁ ନେଇକି ଅନେକ ତୁମ୍ବି ତୋଫାନ କଲେ। ଅଲ୍ଟିମେଟଲି ହେଲା କଣ? ସେଠି ଯୋଉ ବ୍ୟକ୍ତି ବିଶେଷକୁ ଆକ୍ଷେପ କରାଯାଉଥିଲା, ତାକୁ ନିଆଗଲା ଦଳକୁ, ଭାରତୀୟ ଜନତା ପାର୍ଟି ନେଲା। ଆପଣ ମତେ କୁହନ୍ତୁ, କୋଉ ଜାଗାରେ ଲଜିକାଲ କନକ୍ଲୁଜନ? ଆମେ କଣ କହୁଛେ, ଆପଣ ଗୋଟେ ଇସ୍ୟୁକୁ ଯୋଉଟା ଭବାନୀ ବାବୁ, ଏଇଟା ଭାରି ମେଟିକୁଲସ ଜିନିଷଟେ। ଆଜି ଗୋଟେ ଇସ୍ୟୁକୁ ନେଇକିରି କିଏ ବନ୍ଦ ଡାକିଲା, ଗତକାଲି ଆମେ ଲୋକସଭା ଭବନକୁ ଘେରାଉ କରିଥିଲୁ। ଏବେ କଣ ହେଇଛି, ଯୋଉ ଇସ୍ୟୁ ମାନଙ୍କର ମାନେ ଆଜିର ଯୋଉ ଇସ୍ୟୁ, ମାନେ ଯଦି ଏଇଟା ଏବେ ତାର କୌଣସି ରାସ୍ତା ନ ବାହାରେ, ଆମେ ନେକ୍ସଟ ଟାଇମ ଆସିଲେ ଆମେ ତାକୁ କ୍ୟାରି କରିକିରି କୋଉଟା କିଏ ଦୋଷୀ, କୋଉଟା ଲଜିକାଲ କନକ୍ଲୁଜନ ଆମେ ଯିବୁ।
ତାମାନେ
କିନ୍ତୁ ଆମର କହିବାର ଅଛି, ମୁଁ 3 ଦିନ ହେଲାଣି ଦେଖୁଛି, ଅନେକ ସମୟରେ ଚର୍ଚ୍ଚା ଚାଲୁଛି ଯେ ଏ ଇସ୍ୟୁ ହେଇଥିଲା, ଏ ଇସ୍ୟୁ ହେଇଥିଲା, ଏ ଇସ୍ୟୁ ହେଇଥିଲା। ସରକାର ତ ବର୍ଷେ ରହିଲେଣି, ଏକ୍ସାମିନେସନ ପାଇଁ ତ କେହି ମନା କରୁନାହାନ୍ତି।
ଯୋଉଠି 24 ବର୍ଷର ସରକାର ଠାରୁ ସମସ୍ୟାର ସମାଧାନ ବାହାରିନି।
କଣ ଗୋଟିଏ କେସ୍ ସମାଧାନ ହେଇପାରିବ ନାହିଁ? ଆପଣ ପ୍ରତ୍ୟେକ କେସରେ ଆପଣ ଉଠଉଛନ୍ତି ନା, ଭବାନୀ ବାବୁ, ପ୍ଲିଜ।
ମୁଁ ମନା କରୁନାହିଁ।
ମାନେ ପ୍ରତ୍ୟେକ କେସରେ ଆପଣ ଉଠଉଥିଲେ ଯେ ନା ଏଇଟା ଅମୁକ ଲୋକ କରିଛି। ଆପଣଙ୍କର ଯଦି ପ୍ରିଫେସ୍ ଅଛି, ଯଦି ବେସ୍ ତିଆରି କରିଛନ୍ତି, ଆପଣ ଆକ୍ସନ ନିଅନ୍ତୁ।
ଓକେ।
କିଏ ମନା କଲା?
ବିରଞ୍ଚି ତ୍ରିପାଠୀ, ଏ ବନ୍ଦ ଡାକରା ହୁଏତ ଆପଣ ଏହାକୁ ଆଜି ବିରୋଧ କରୁଛନ୍ତି ବା ଆଜି ଏହାର କୌଣସି ଯଥାର୍ଥତା ନାହିଁ ବୋଲି କହୁଛନ୍ତି, ରାଜନୀତି ହୋଇପାରେ ବିରୋଧୀ ଦଳଙ୍କ ପାଇଁ, ଆପଣ ଏକଥା କହିପାରନ୍ତି, କିନ୍ତୁ ବିଗତ ଦିନରେ ସେଇ ସମାନ ତରିକା ତ ଆପଣ ବି ଆପଣଉଥିଲେ ନା?
ଦେଖନ୍ତୁ,
ଆଉ ଯେ କୋଉ ନୈତିକତାରେ ଆପଣ କହିବେ ଯେ ବିରୋଧୀଙ୍କ ବନ୍ଦ ଡାକରାର ଯଥାର୍ଥତା ନାହିଁ, ପ୍ରାସଙ୍ଗିକତା ନାହିଁ ବୋଲି?
ନା, ଦେଖନ୍ତୁ, ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆନ୍ଦୋଳନ କରିବା। ଅବଶ୍ୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବନ୍ଦ କରିବା ବିପକ୍ଷରେ ତାଙ୍କର ରାୟ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଦଳମାନେ କିଏ ଚକା ବନ୍ଦ, କିଏ ହରତାଳ ନାଁରେ କିମ୍ବା ଅନ୍ୟ କୌଣସି ନାଁରେ ଏ ଆନ୍ଦୋଳନକୁ ଜାରି ରଖିଛନ୍ତି। କିନ୍ତୁ କଥା ହେଉଛି, ୟା ପୂର୍ବରୁ ଯେତେ ବି ଘଟଣା ଘଟିଛି, ମୁଁ ଅନେକ ବନ୍ଦର ଆପଣ ଉଦାହରଣ ଦେଉଥିଲେ, 2008 ମସିହାରୁ 2022 ମସିହା ପର୍ଯ୍ୟନ୍ତ ବିଭିନ୍ନ ବନ୍ଦର ଆପଣ ଉଦାହରଣ ଦେଉଥିଲେ। ଆପଣ କୌଣସି ଗୋଟିଏ ବନ୍ଦ ବା ହରତାଳ ଯେତେବେଳେ କରାଯାଇଥିଲା, ତତ୍କାଳୀନ ସରକାରଙ୍କର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଥିଲା କି? ଆଜି ଯେତେବେଳେ ଗୋଟେ ଘଟଣା ଘଟିଛି, ଓଡ଼ିଶା ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାକୁ ଦେଖିବା ପାଇଁ ଦୁଇ ଦୁଇ ଥର ଏମ୍ସ ଯାଇଛନ୍ତି। ତାର ଏଣ୍ଟାୟାର ଟ୍ରିଟମେଣ୍ଟ କୋଉ ପ୍ରକାର ହେବ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସାଙ୍ଗରେ ନେଇକରି ଯାଇଛନ୍ତି। ୟା ପୂର୍ବରୁ ଗୋଟେ ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥରେ କେବେ ଯାଇଛନ୍ତି କମ୍ ସେ କମ୍ ସମବେଦନା ଦେବା ପାଇଁ? ଥରେ କେବେ ବି ଥରେ କେବେ ବି ଯିଏ କ୍ଷତିଗ୍ରସ୍ତ ହେଇଛି, ଯିଏ ପୀଡ଼ିତା ହେଇଛି, ତା ପ୍ରତି କୌଣସି ପ୍ରକାର ସହଯୋଗ କଥା ଚିନ୍ତା କରିଛନ୍ତି?
ମତେ ଉତ୍ତର ଦେବେ।
କୌଣସି ପ୍ରକାର ଆକ୍ସନ ନେଇଛନ୍ତି? ଆମେ ଅନେକ କେସ୍ରେ ଦେଖୁଥିଲୁ, ତତ୍କାଳୀନ ସରକାର ଦୋଷୀ କେମିତି ଖସିଯିବ ତା ପାଇଁ ଗଳା ବାଟ କରୁଥିଲେ। ଏବଂ ଆଜି ମଧ୍ୟ ଯେଉଁ କଥା ସେ କହୁଛନ୍ତି ଯେ ସରକାରକୁ ଆସିଲ କାହିଁ କଲ ନାହିଁ, କିନ୍ତୁ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଲା ପରେ ମଧ୍ୟ ଆପଣ ସରକାର ଥିବା ସମୟରେ ଆଇନକୁ ଯେଉଁ ପ୍ରକାର ଭାବରେ ଭାଙ୍ଗିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ପ୍ରମାଣକୁ ନଷ୍ଟ କରିଛନ୍ତି, ସେ ଜାଗାରେ କୌଣସି କଥା କରିବାଟା ଆଜି ଦିନରେ କଷ୍ଟ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଇନ ଆଧାରରେ ସବୁ ପ୍ରକାର ଅପସନ୍ ଖୋଲିକିରି ଯେତେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆଜି ଏ ଘଟଣାରେ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କିନ୍ତୁ ବିଶ୍ୱାସ ଏବଂ ଭରସାର ଏକ ସଙ୍କଟ ସୃଷ୍ଟି ହେଲା ରାଜନୈତିକ ଦଳମାନଙ୍କର, ସେଇଥିପାଇଁ ସେମାନେ ତ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ଓଡ଼ିଶା ବନ୍ଦର ଡାକରା ଦେଲେ। ଅସୁବିଧା କୋଉଠି ରହିଲା?
ମୁଁ
କାରଣ ଆପଣଙ୍କର ଯୋଉ ବିଶ୍ୱାସ ଆଉ ଭରସାର ସଙ୍କଟ ବିଗତ ଦିନରେ ଥିଲା ବିଜୁ ଜନତା ଦଳ ସରକାର ଉପରେ ବା କଂଗ୍ରେସର ତତ୍କାଳୀନ କଂଗ୍ରେସ ସରକାର ଉପରେ, ସେଇ ସମାନ ତରିକା ଆଜି ବିରୋଧୀ ଆପଣାଉଛନ୍ତି।
ଦେଖନ୍ତୁ, ବିଶ୍ୱାସ କଥା ଯଦି କହିବା, ଯିଏ ପୀଡ଼ିତା, ପୀଡ଼ିତାର ପରିବାର ସରକାରଙ୍କ ଉପରେ ଭରସା ରଖିଛନ୍ତି। ପୀଡ଼ିତାର ବାପା ଆସିକରି କହୁଛନ୍ତି, ବିରୋଧୀ ଦଳମାନେ ଆପଣମାନେ ମୋ ଝିଅକୁ ନେଇକି ରାଜନୀତି ନ କରନ୍ତୁ। ପୀଡ଼ିତାର ପରିବାରକୁ ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଅପମାନିତ କରାଯାଉଛି, ଅତ୍ୟନ୍ତ ଘୃଣ୍ୟ ଭାଷା ପ୍ରୟୋଗ କରାଯାଉଛି, ବଞ୍ଚିଥିଲା ସମୟରେ କରିଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ କରୁଛନ୍ତି, ଇଏ ମଧ୍ୟ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଏଥିପାଇଁ ମଧ୍ୟ ଯେଉଁ ରାଜନୈତିକ ଦଳର ବ୍ୟକ୍ତିମାନେ, ଯେଉଁ ରାଜନୈତିକ ଦଳର କର୍ମୀମାନେ ଏ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଏ ସମାଜ କ୍ଷମା ଦେବ ନାହିଁ, ତାଙ୍କୁ ମଧ୍ୟ ସରକାର ବି କ୍ଷମା ଦେବ।